ଘନ ଶ୍ୟାମ ଏ ଘନ ବିପତ୍ତି ବିନାଶନ ବିଚାର ଥାଇ ମନେ ମୋର। ସମସ୍ତଙ୍କ ବିପତ୍ତି କି ତମେ ଖଣ୍ଡନ କରିବାର ସାମର୍ଥ୍ୟକୁ ବହନ କର। ମୋର ବିପତ୍ତି ଛାଡ଼ କେତେ ମାତ୍ର ଯାହାର, ମୋର କିବା ବିପତ୍ତି କେତେ ମାତ୍ର ଯାହାର, ପ୍ରଭୁ ମହିମା ଅପାର। ହେ ମହାପ୍ରଭୁ, ମୁଁ ଆଜି ନିବେଦନ କରୁଛୁ ଆପଣଙ୍କୁ, ଘେନ ଏ କଥା ମନେ ଥିଲା, ଯଦି ଏତିକା ମନୋଭାବ ଯଦି ଆପଣଙ୍କର ଥିଲା, ଗୁଣା କି କାରଣେ ରହିଲା? ଘୋର ବିପତ୍ତି ମୋର କେତେ ହୋଇ ଭତ କୁମାର, ଏ ଶରୀର ତମେ ହଉଛ ହର୍ତ୍ତା କର୍ତ୍ତା ଦୈବ ବିଧାତା। ନା ନାଇଁ, ଭତ କୁମାର ତମେ। ଆଉ କରୁଣା ବାରିଧିଟା କଣ ଆମ ପାଇଁ ଶୁଖିଗଲା? ଏ ରାଜା ଏବଂ ରାଣୀ ଭୀମସେନ ଏବଂ ପଦ୍ମାବତୀ, ମଗଧର ରାଜା ରାଣୀ, ଇଏ ଆଜ୍ଞା ପ୍ରଭୁଙ୍କ ପାଖରେ ଆତ୍ମନିବେଦନ କଲେ। ଆପଣ ବି ମା ଆତ୍ମନିବେଦନ କରନ୍ତୁ, ଆଖି ଲୁହରେ ତା ପାଦକୁ ଧୁଅନ୍ତୁ, ଫଳ ନିଶ୍ଚିତ। କାରଣ ସେ କଠୋର ନୁହେଁ। ଭଗବାନଙ୍କ ଘର ଦେର ହେ ମଗର ଅନ୍ଧେରା ନାହିଁ। ଭଗବାନଙ୍କ ଘରଟା ଦବାଟା ଦୁର୍ନେ ଦେରି ହେଇପାରେ, କିନ୍ତୁ ଅନ୍ଧାର ନୁହଁ ଭଗବାନଙ୍କର ଘର। ମା, ଘଟଣା କଣ ଘଟିଲା? ପ୍ରଭୁଙ୍କର ଆଶୀର୍ବାଦ ହେଲା, ମା ପଦ୍ମାବତୀ ଅନ୍ତଃସତ୍ତ୍ୱା ହେଲେ। ହଉ, ଯୋଉ ମାନସିକ ଭାଇ ମୋର, ତାଙ୍କ ନାଁ କଣ କହିଥିଲେ ଭୁଲିଗଲି। ରମାକାନ୍ତ ଦାସ। ତାଙ୍କ ନାଁ କହିଦେଇଥିଲେ ଭୁଲିଗଲି।
ଆମ ସାର୍ ବଡ ପଇସା ବାଲା, ଯୋଗ୍ୟତା କଲେଣି, କମ ପଇସା ପାଇଁ ମନେ ରହିବ।
ନା ନାଇଁ, ସେ ଭଗବାନ ମହାପ୍ରଭୁ ସେ ମାନସିକ ଧାରଣ ମାନସିକ ପରିପୂର୍ଣ୍ଣ କରନ୍ତୁ। ଭଗବାନ ମହାପ୍ରଭୁ ତାଙ୍କ ଅନ୍ତଃସ୍ଥଳରେ ଥିବା ସମସ୍ତ ଆଶା ଆକାଂକ୍ଷାକୁ ପୂରଣ କରନ୍ତୁ। ଏ ମାନସିକ ସ୍ୱପ୍ନକୁ ସାକାର ରୂପରେ ଦିଅନ୍ତୁ। ତାଙ୍କ ମାନସିକ ପରିପୂର୍ଣ୍ଣ ହଉ। ଭଗବାନ କଲ୍ୟାଣ କରନ୍ତୁ, ତାଙ୍କର ମାନସିକ ପରିପୂର୍ଣ୍ଣ ହଉ। ହଉ ହଉ। ନା, ପ୍ରଭୁର ଆଶୀର୍ବାଦ ହେଲା, ରାଣୀ ଅନ୍ତଃସତ୍ତ୍ୱା ହେଲେ। ଯେତେବେଳେ ରାଣୀ ଅନ୍ତଃସତ୍ତ୍ୱା
108 ଟଙ୍କା, 100 ରଥ ଟଙ୍କା,
ପ୍ରାୟ ଗାୟକମାନେ ଗର୍ଭ ବର୍ଣ୍ଣନା କରନ୍ତି, 7 ମାସରେ ସ୍ୱାଦ ଦିଅନ୍ତି, ଆଉ 10 ମାସ ସନ୍ତାନ ଜନ୍ମ। ସବୁ କଥା କହିଲେ ଶେଷ ସୀମାରେ ପହଞ୍ଚି ପାରିବି। ଇଏ ଥାଉ ଥାଉ ଆଜ୍ଞା। ହଉ, 10 ମାସ 10 ଦିନ।